ମନ ଦୁଃଖରେ ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ, ଆସିଲା ବେଳକୁ ନଥିବ ମୁଖ୍ୟମନ୍ତ୍ରୀ ପଦ। ଧର୍ମେନ୍ଦ୍ରଙ୍କୁ ଓଡିଶା ପଠାଇ ଦେଇ ବଡ଼ ପ୍ଲାନ୍ କରିଛନ୍ତି ମୋଦି। ଅତି ଶୀଘ୍ର ଖୁସି ଖବର ପାଇବ ଓଡ଼ିଶା, ହେବ ନୂଆ ମୁଖ୍ୟମନ୍ତ୍ରୀ ନାମ ଘୋଷଣା। ଜାତୀୟ ସ୍ତରରେ ବଡ଼ ଚର୍ଚ୍ଚା, ଓଡ଼ିଶା ପାଇଁ ଖୁସି ଖବର ଦେବେ ମୋଦି। ମନ ଦୁଃଖରେ ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ, ଆସିଲା ବେଳକୁ ନଥିବ ପଦ, ଯାହାକୁ ନେଇ ଏବେ ଓଡ଼ିଶାର ରାଜନୀତି ପଡୁଛି ଆଉ ଉଠୁଛି। ହଠାତ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ 4 ଦିନିଆ ଦିଲ୍ଲୀ ଗସ୍ତରେ ଯିବା ପରେ ବିଜେପି ସରକାରରେ ଭୟର ବାତାବରଣ ଖେଳିଯାଇଛି। ଆଗକୁ ଓଡ଼ିଶା ରାଜନୀତିରେ କିଛି ବଡ଼ ଧରଣର ଅଦଳ ବଦଳ ହେବାକୁ ଯାଉଛି ବୋଲି ବିଜେପି ନେତାମାନେ ମଧ୍ୟ ଚିନ୍ତିତ ହୋଇପଡ଼ିଛନ୍ତି। ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀ ଦିଲ୍ଲୀ ଯାଇଛନ୍ତି, କିନ୍ତୁ ଆସିବା ବେଳକୁ ଖାଲି ବିଧାୟକ ହୋଇ ଫେରିବେ ବୋଲି ଅନୁମାନ କରାଯାଉଛି। ତେବେ 2 ଦିନ ତଳେ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇ ଓଡ଼ିଶା ଆସିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଆଉ ତାଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବା ପାଇଁ ବିଜେପି ନେତା କର୍ମୀମାନେ ସୋସିଆଲ ମିଡିଆରେ ଦାବି କରିଛନ୍ତି। ଏମିତିକି ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଦିଲ୍ଲୀ ଛାଡ଼ି ଓଡ଼ିଶା ମାଟିରେ ପାଦ ଦେଲେ, ବିଜେପି ନେତା ଆଉ କର୍ମୀମାନେ ତାଙ୍କୁ ଭିଡ଼ ଲଗାଇ ସ୍ୱାଗତ କଲେ। ଦେଖିଲେ ଲାଗୁଥିଲା ଯେମିତି ଇସ୍ତଫା ଦେଇଥିବା କୌଣସି ମନ୍ତ୍ରୀ ଆସିନାହାନ୍ତି, ବରଂ ଆସିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ। କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କ ଝଲକ ପାଇବା ପାଇଁ ନେତାମାନେ ମଧ୍ୟ ପାଗଳ ହୋଇପଡୁଥିଲେ। ଆଉ ଏବେ ତାର କିଛି ସଂକେତ ଦେଖିବା ପାଇଁ ମିଳୁଛି। ଏହାରି ଭିତରେ 4 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବୁଧବାର ସକାଳେ ସେ ଭୁବନେଶ୍ୱରରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି। ସରକାରୀ କାର୍ଯ୍ୟକ୍ରମ ଓ କେତେକ କେନ୍ଦ୍ରମନ୍ତ୍ରୀଙ୍କ ସହ ବୈଠକ ତାଙ୍କର ଗସ୍ତ ସୂଚୀରେ ଥିବା ସୂଚନା ମିଳିଛି। ତେବେ ଏହି ଗସ୍ତର ନିର୍ଦ୍ଦିଷ୍ଟ କାରଣ ସମ୍ପର୍କରେ ସରକାରୀ ଭାବେ କୌଣସି ସୂଚନା ଜାରି କରାଯାଇ ନାହିଁ। ତେଣୁ ଏପଟେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶା ପଠାଇ ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦିଲ୍ଲୀ ଡକାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ବଡ଼ ଧରଣର ପ୍ଲାନ୍ କରିଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ତେବେ ରାଜନୈତିକ ବିଶ୍ଳେଷକମାନଙ୍କ ମତରେ ବର୍ତ୍ତମାନ ସମୟରେ ଏହାକୁ କେବଳ ରାଜନୈତିକ ଜଳ୍ପନା ଭାବେ ଦେଖିବା ଉଚିତ। ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଭବିଷ୍ୟତକୁ ଯୋଡ଼ି ଦେଖାଇବା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରମାଣ ସାମ୍ନାକୁ ଆସିନାହିଁ। ତେଣୁ ଦଳର ଆଗାମୀ ନିଷ୍ପତ୍ତି ଓ ସରକାରୀ ଘୋଷଣା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ପ୍ରଶ୍ରୟ ନ୍ୟୁଜ୍।